ଏତେ ଦିନ ପରେ ୟୁଟ୍ୟୁବର ଯେଉଁ ଗାଇଡ଼ଲାଇନ୍ ଥିଲା ମନିଟାଇଜେସନ୍ ଏଲିଜିବଲ୍ର, ତାହା ଆଜି କମ୍ପ୍ଲିଟ୍ ହେଇଯାଇଛି। ପୁଅକୁ କେତେ ବର୍ଷ ପୁରିଲା?
ପୁଅକୁ 4 ପୁରି 5 ଚାଲିବ।
ଆଉ କ'ଣ ଆଜି ପ୍ରୋଗ୍ରାମ କ'ଣ? ତ ବର୍ତ୍ତମାନ ଆମେ ଖେଚୁଡ଼ି ନା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ସମୟ ବର୍ତ୍ତମାନ 9ଟା ହେଇଗଲାଣି। ଏବେ ଟିକେ ବ୍ରସ୍ କରିଦେଲି ଆଉ ଝିଅର ଗାଧୁଆ ପାଧୁଆ ସରିଲାଣି। ଆଜି ହେଉଛି ଆମ ପୁତୁରା ମାନେ ତରୁଣକାନ୍ତ ସାହୁ, ଆମ ଭାଇ, ତାଙ୍କ ପୁଅର ଆଜି ଜନ୍ମଦିନ। ଖେଚୁଡ଼ି ଆଉ ଡାଲମା ହେଉଛି। ବହୁତ ଦିନ ବହୁତ ଦିନ ପୂର୍ବରୁ କହିଥିଲେ, ଆଜି ସକାଳୁ ଦୁଇଥର ଫୋନ୍ କଲେଣି। ଏବେ ଯିବା, ଯେହେତୁ ତାଙ୍କ ଘର ବିଲ ସାହିରେ, ଆଗରୁ ଏଇଠି ଘର ଥିଲା, ସେ ଉଠିକି ପଳେଇଛନ୍ତି। ସେ ବାରମ୍ବାର ଫୋନ୍ କଲେଣି। ଚାଲ ଯିବା, ଆମେ ଝିଅକୁ ନେଇକି ଯିବା। ବର୍ତ୍ତମାନ ଆମେ ଖେଚୁଡ଼ି ଟିକେ ଖାଇବା ଆଉ ଟିକେ ଅଣାଅଣି କରିବା। ଚାଲ, let's go, let's go, ଚାଲ ଭୋଜି ଖାଇ। ହଁ, କ'ଣ ହେଇଛି ଆଇଟମ୍ କ'ଣ? ଖେଚୁଡ଼ି ଡାଲମା। ବସି ଖାଇବେ ନା ବାଟୁଳା? ବାଟୁଳା। ହେ ଚାଲ, ବର୍ତ୍ତମାନ ଯିବା, let's go. ଖେଚୁଡ଼ି ଡାଲମା ନା? ଏତିକି ଖେଚୁଡ଼ି ହେଇଛି, ସେପଟେ ଡାଲମା। କ'ଣ ପାଇଁ ଖେଚୁଡ଼ି କ'ଣ ପାଇଁ ହେଇଛି?
ଆଜି ପୁଅର ଜନ୍ମଦିନ।
କେତେ ତମ ଜନ୍ମଦିନ? କେତେ ବର୍ଷ କମ୍ପ୍ଲିଟ୍ ହେଲା?
5 ବର୍ଷ।
ପିଲା କୁଆଡ଼େ ଗଲା? ବାର୍ଥଡେ ବୟ କୁଆଡ଼େ ଗଲା? ବାର୍ଥଡେ ବୟ କୁଆଡ଼େ ଗଲା? ବାର୍ଥଡେ ବୟ ପଳଉଛି। ଆଜି ପୁଅକୁ କେତେ ବର୍ଷ ପୁରିଲା?
ପୁଅକୁ 4 ପୁରି 5 ଚାଲିବ।
ଆଉ କ'ଣ ଆଜି ପ୍ରୋଗ୍ରାମ କ'ଣ? ଯୋଉ ଜନ୍ମଦିନ ଅବସରରେ କ'ଣ ସବୁ ପ୍ରୋଗ୍ରାମ ରହିଛି?
କିଛି ନାହିଁ, ଖାଲି ଖେଚୁଡ଼ି ଡାଲମା ହଉଛି।
କେତେ କ'ଣ ଖେଚୁଡ଼ି, କେତେ କ'ଣ ଲୋକଙ୍କୁ, କେତେ ଲୋକଙ୍କ ପାଇଁ ଖେଚୁଡ଼ି ହେଇଛି କ'ଣ?
ହେଇଛି 100-150 ଲୋକଙ୍କ ପାଇଁ ଖେଚୁଡ଼ି।
100-150 ଲୋକ ଖାଇବେ। ଓ, ବାଟୁଳା ଦିଆହବ।
ଭୋଗ ଚୁଲିରେ।
ଆଉ କୁଆଡ଼େ ମନ୍ଦିର ଫନ୍ଦିର ସକାଳୁ ଯାଇଥିଲେ?
ଯାଇଥିଲି, ଆମର ତାରିଣୀ ମନ୍ଦିର, ଆମ ତାରିଣୀ ପାଖରେ ତାରିଣୀ ମନ୍ଦିର ଆଉ ମଣିଙ୍କ ମନ୍ଦିର, ଆମର ମା ଜାଗୁଳାଣୀ।
ପୂଜା ଫୁଲ ବେଶ ହେଲା ନା କ'ଣ?
ନାଇଁ, ଖାଲି ପୂଜା।
ହଁ, ରାତି କ'ଣ ପ୍ରୋଗ୍ରାମ ହବ ନା?
ରାତି କିଛି ପ୍ରୋଗ୍ରାମ ନାହିଁ ଆମର, ଏଇ ନର୍ମାଲ ସେତିକି।
କାହା କାହା ଘରେ ସବୁ କହିକି ଆଇଲୁ? ହାଁ ହଁ।
ଆଉ ଦ୍ୱିତୀୟ ଘରେ।
କ'ଣ କହିକି ଆଇଲୁ କ'ଣ?
ଖେଚୁଡ଼ି ଯିବ।
ଆଉ ସେପଟେ କାହା କାହା ଘରୁ କହିଲୁ?
ସମସ୍ତଙ୍କ ଘରେ ଅଛି।
ହାଁ, କାହା କାହା ଘରେ କହିଛୁ କହ।
ନବାଇଙ୍କ ଘରେ ଖାଲି କହିନା।
ଭଲେ ନବା ଘରେ କହିନୁ କ'ଣ ପାଇଁ? ଇରେ ହେଇ, ଓକେ। ତ ବର୍ତ୍ତମାନ ଆମେ ଖେଚୁଡ଼ି ନା, ହଁ, ଖେଚୁଡ଼ି ଡାଲମା ଖାଇଦେବା। ପୁରା ଟେଷ୍ଟ ଅଲଗା ପ୍ରକାର। ଯୋଉ ରୂପମ, ଟେଷ୍ଟ କ'ଣ କେମିତି ହେଇଛି? ହାଁ, କୋଉଟା ଭଲ, କୋଉଟା ବେଶୀ ଲାଗୁଛି, ଖେଚୁଡ଼ିଟା ନା ଇଏଟା? ମାନେ ଯୋଉ ଆମର ଡାଲମାଟା ବି ଭଲ ହେଇଛି ନା ଖେଚୁଡ଼ିଟା ହେଇଛି? ଖେଚୁଡ଼ିଟା ଭଲ ହେଇଛି, ଟିକେ ଯାଉ କରିଦେଇଛି। ଆଉ ତ ସମୟ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଶୀତ ଦିନ ଯେହେତୁ ମାନେ 5ଟାରୁ ପୁରା ସନ୍ଧ୍ୟା ହେଇଯାଉଛି। 5ଟା ସମୟ ହେଇଛି, ସନ୍ଧ୍ୟା ହେଇଯାଉଛି। ମାମା ବସିଛି ଗୋଟେ ସ୍କଲାରସିପ୍ ପକେଇବ ବୋଲି। ଗୋଟେ ସ୍କଲାରସିପ୍ କି କେତେ ଦିନ ହେଲା ଲାଗିଲାଣି ପକେଇବା ପାଇଁ? ହାଁ?
ଯୋଉ ଦିନଠୁ ଆପ୍ଲାଏ ହେଲାଣି, ମୁଁ ସେଦିନଠୁ ଟ୍ରାଏ କରୁଛି।
ଗୋଟିଏ ବି ହେଇନି ସକ୍ସେସ୍?
କରିନି କଣ, ତାଙ୍କ ତ ଏକରେ ଗୋଟେ ଡକୁମେଣ୍ଟ ଭୁଲ ଥିଲା। ହେଲା, ତାକୁ ଠିକ କଲା ବେଳକୁ ଇଏ ଆଉ ହଉନି, ସାଇଟ୍ ଖୋଲୁନି।
ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପୂର୍ବ ମାସ 8 ତାରିଖ, ଯେଉଁ ସରି, 28 ତାରିଖ ଠାରୁ ବାହାରିଲାଣି, ଗୋଟେ ବି ସକ୍ସେସ୍ ହେଇପାରୁନି। କ'ଣ କେଜାଣି ହେଉଛି, ମୁଁ ବି ଜାଣିପାରୁନି। ଆଉ ସେଥିପାଇଁ କାମ କରିବାକୁ ଇଚ୍ଛା ହେଉନି। ଟୋଟାଲ୍ ସ୍କଲାରସିପ୍ ସାଇଟ୍ ଖୋଲୁନି। ଆଉ ଝିଅ ତାର ଯାଇକି ବାହାରେ ତାର ଚେୟାର ପକେଇ ବସୁଛି। ଝିଅ ଆସୁଛି, ଝିଅ ସିଏ ତା ପାଇଁ ଯେଉଁ ଛୋଟ ଚେୟାରଟା ଆସିଛି, ସେ ତାର ଇଆଡ଼େ ସିଆଡ଼େ ଖାଲି ପକେଇକି ବସୁଛି, ବୁଲାବୁଲି କରୁଛି। ସମୟ ଏବେ ସନ୍ଧ୍ୟା ତ ହେଇଗଲାଣି। ମା ମୋ ପାଇଁ କ'ଣ ଆସିଛି ନାସ୍ତା ଦେଖିପାରୁଥିବେ, ଚା, ପାଲେଜି ବିସ୍କୁଟ, ଟୋଷ୍ଟ। ଖିଆ ଟିକେ କରିଦେବା। ଆଜି ଗୋଟେ କୀର୍ତ୍ତନ ଭୋଜି ଅଛି ତଳ ସାହିରେ, ଆମ ପଡ଼ିଶା ସାହି ଗୋଟେ। ସେଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି।
ତ ସେଠିକି ଯିବାକୁ ପଡ଼ିବ। 8ଟା ବେଳକୁ ଭୋଜି ଖାଇଯିବୁ। ଶୀତ ଦିନ ହେଇଗଲାଣି, ଗାଁରେ ପୁରା ଭୋଜି ଭାତ ଲାଗି ରହିବ। ଏପଟରେ ପଞ୍ଚୁକ ଭୋଜି, ତାପରେ ବାହାଘର ଭୋଜି, ଅଷ୍ଟପ୍ରହରୀ ଭୋଜି, ବିଭିନ୍ନ ପ୍ରକାର ସବୁ ଭୋଜି ଏବେ ଲାଗି ରହିବ ଗାଁରେ। ପ୍ରାୟ ଏବେ ବହୁତ ଏ ମାସରେ ବୋଧେ 5-6ଟା ଭଳିଆ ଭୋଜି ପଡ଼ିଗଲାଣି। ଗାଁରେ ରହିଲେ ଏଇଟା ଭଲ ଲାଗେ ଟିକେ, ଗାଁ ଭୋଜି ଭାତ ଟିକେ ଖିଆ ହୁଏ ଆଉ କ'ଣ। କାଲି ଗୋଟେ ଭୋଜି ଥିଲା, ଯାଇ ହେଲାନି, ଟିକେ ଦୂର ଥିଲା, ଗୋଳକୁଣ୍ଡ ଯାଇ ହେଲାନି। ସେଠି ଗୋଟେ ପିଣ୍ଡ ଭୋଜି ଥିଲା। ପିଲାବେଳେ ମନେ ଅଛି, ବାପା ମୋର ପ୍ରିୟ ଭାରି ପାର୍ଲେଜି ବିସ୍କୁଟ। ମାନେ ପାର୍ଲେଜି ବିସ୍କୁଟ ସବୁ ବଡ଼ ପ୍ୟାକେଟ୍, ସବୁଠାରୁ ଯେଉଁଟା ବଡ଼ ପ୍ୟାକେଟ୍ ସେଇଟା ହିଁ ବାପା ମୋ ପାଇଁ ଆଣନ୍ତି। କାରଣ ଡେଲି ମୁଁ ବହୁତ ପାର୍ଲେଜି ଖାଇଦିଏ, ସକାଳୁ ସଞ୍ଜବେଳେ ବହୁତ ପାର୍ଲେଜି ଖାଏ। ବାପା ବହୁତ ବିସ୍କୁଟ ଆଣନ୍ତି, କିନ୍ତୁ ଏବେ ଆଉ ସେ ବିସ୍କୁଟ ଫିସ୍କୁଟ ଆଉ ଖିଆ ପିଇ ନାହିଁ, ବହୁତ କମ୍। ଚା ବି ଏତେ ରେଗୁଲାର ପିଏନି, ଘରେ ଅଛି ବୋଲି ପିଇ ଦେଉଛି, ନହେଲେ ଚା ବି ପିଆ ପିଇ କରେ ନା। ତ ଗୋଟେ ବସିବା, ଦୋକାନ ତ କିଛି କାମ ଦାମ ନାହିଁ, ବସିବା ଟିକେ, କଣ୍ଟେଣ୍ଟ ବିଷୟରେ କିଛି ଟିକେ ଭାବିବା। ଆଉ 8ଟା ବେଳକୁ ଆମେ ଭୋଜି ଖାଇଯିବା। ଆଉ ବର୍ତ୍ତମାନ ସମୟ ହେଇଗଲାଣି 8ଟା, ଏବେ ଯିବା ଭୋଜି ଖାଇ, କୀର୍ତ୍ତନ ଭୋଜି। ଆମ ପିଲା ପଳେଇ ଆସିଲେଣି, ଚାଲ ଯିବା, let's go. ତ ଏବେ ମୁଁ ତଳସାହିରୁ ଭୋଜି ଖାଇ ଦେଇକି ପଳେଇ ଆସିଲି। ସେଠି ଅରୁଆ ହେଇଥିଲା, ଡାଲି ହେଇଥିଲା, ଘାଣ୍ଟିଆ ଆଉ ଖଟା, ମାନେ ଓଉ ଖଟା, ଆଉ ଶାଗ ମୁଗ ହେଇଥିଲା ବଡ଼ି ପଡ଼ିକି, କ୍ଷୀରି ଆଉ ପାମ୍ପଡ଼। ବହୁତ ବଢ଼ିଆ ହେଇଥିଲା। ଯେହେତୁ ଏବେ ଶୀତ ଦିନ ଆଇଲାଣି, ଗାଁରେ ମାନେ ପ୍ରତି ବହୁତ ସାହିରେ ବାକି ଅଛି ସବୁ ଅଷ୍ଟପ୍ରହରୀ ନାମଯଜ୍ଞ ହେବ। ଆମର ତ ଲକ୍ଷ୍ମୀ ପୂଜାରେ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ। ତାପରେ ତେଲିସାହିରେ ମଧ୍ୟ ତାଙ୍କର ସେଇ ଲକ୍ଷ୍ମୀ ପୂଜାରେ ବି କରିଦେଇଥିଲେ। ଏପଟ ଆମର ଢିଅ ସାହି ପାଖ ପଡ଼ିଶା ସାହିରେ ଏ ଶୀତ ଦିନ ଆମର କାର୍ତ୍ତିକ ପୂର୍ଣ୍ଣମୀରେ ସେଠି ଅଷ୍ଟପ୍ରହରୀ ହେବ। ପ୍ରତି ସାହିରେ ପ୍ରାୟ ବର୍ଷରେ ଅଷ୍ଟପ୍ରହରୀ ଗୋଟେ ଗୋଟେ ହେଉଛି, ଆଉ ବି କାହାର ପର୍ସନାଲ୍ ବି ଅଷ୍ଟପ୍ରହରୀ ହେଉଛି। ତ ଏଇ ଅଷ୍ଟପ୍ରହରୀ ଦେଖିଲା ବେଳକୁ ବହୁତ କିଛି ମାନେ ଦୁଃଖ ଲାଗୁଛି, କାରଣ ପ୍ରାୟ ହେଇଗଲାଣି 10 ବର୍ଷ 12 ବର୍ଷ ହେଇଗଲାଣି, ଆମ ସାହିରେ ବି ଏମିତି ଗୋଟେ ଅଷ୍ଟପ୍ରହରୀ ଦଳ ଥିଲା। ଆମେ ଯେଉଁଠି ବି ଆମର କଲ୍ ପଡ଼େ ଆମେ ଯାଉଁ। ସେତେବେଳେ ଟ୍ରେକର୍ ଥାଏ, ଟ୍ରେକର୍ରେ ସବୁ ଯାଉଁ। ମୁଁ 2-3 ଥର ଯାଇଛି ବାହାରକୁ। ସେତେବେଳେ ମୋର ରୋଲ୍ ଥିଲା ହେଉଛି ବାବା। ବାବା ରୋଲ୍ରେ 2 ଥର ଯାଇଛି। ଏଠୁ 15 କିଲୋମିଟର ଦୂର, କେଉଁ ଜାଗା ମନେ ନାହିଁ। ସେତେବେଳେ ବହୁତ ମଜାମସ୍ତି ହୁଏ, କାରଣ ଆମର ଯେଉଁ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ଏଇ ମାନେ ରହିଛି ଏଇଥିରେ କି ଖୋଳ ବଜେଇବା, ତବଲା ବଜେଇବା, ତା ସହ ହରିନାମ ଜପିବା, ଆଉ ମୃଦଙ୍ଗର ତାଳେ ତାଳେ କଂସାଳ ବଜେଇବା, ଝୁମକା ବଜେଇବା, ବହୁତ ବଢ଼ିଆ ଲାଗେ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେତେବେଳେ ସବୁ ଧୋତି ପିନ୍ଧିକି ଆମେ ଯାଉଁ। ଧୋତି ପିନ୍ଧିକି ଆଗେ ଯିବୁ, ଏଠୁ ଡ୍ରେସ୍ ପିନ୍ଧିକି ପଳେଇବୁ, ଧୋତି ନେଇକି ଜରିରେ ପଳେଇବୁ। ଟ୍ରେକରରେ କିଏ ପଛରେ ଓଳିଥିବ, କିଏ ଟାୟାର ଉପରେ ବସିଥିବ, କିଏ ଉପରେ ବସିଥିବ। ବହୁତ ପିଲା ଯାଆନ୍ତି ସେତେବେଳେ। ସାହିରେ ଗୋଟେ ଥିଲା ବହୁତ ବଡ଼ ମାନେ ଆମର କୀର୍ତ୍ତନ ଦଳ ଥିଲା ସେତେବେଳେ। ଆମ ସାହିରେ ମାନେ ଫେମସ୍ ଥିଲା କୀର୍ତ୍ତନ ଦଳ, ଏବେ ତ ଆଉ ନାହିଁ। ସେତେବେଳେ ଆମେ ଯିବୁ, ପ୍ରଥମେ ପହଞ୍ଚିଲା ପରେ ସେ ଟିକେ ଜଳଖିଆ ଦେବେ, ବରା ଫରା ଯାହା ଦେବା କଥା ଦେବେ। ଆଗେ ଖାଇଦେଲୁ। ଖାଇଦେଲା ପରେ ଆମେ କଷ୍ଟ୍ୟୁମ୍ ପିନ୍ଧିବୁ, ଧୋତି ପିନ୍ଧିବୁ। ଆଉ ଆମର ବି ସେତେବେଳେ ବି ରାଧାକୃଷ୍ଣ ବି ହେଇଥିଲେ, ବହୁତ ଛୋଟ ଛୋଟ ଛୁଆ ଥିଲେ ସେତେବେଳେ ଥିଲେ, ରାଧାକୃଷ୍ଣ ହେଇଥିଲେ। ଖିଆପିଆ ସରିଲା ପରେ କୀର୍ତ୍ତନ, ବହୁତ ସାରା ଦଳ ଥାଏ। ପ୍ରାୟ ଯେତିକ ସବୁ ଅଷ୍ଟପ୍ରହରୀ ଆମେ ଯାଉଁ, 5ରୁ 7ଟା ଲେଖା ଦଳ ଥାଆନ୍ତି। ସେମାନେ ଅଧଘଣ୍ଟାରୁ 45 ମିନିଟ୍ ଭଳିଆ ସେମାନେ କୀର୍ତ୍ତନ କରନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆମର ବି ଆର ବର୍ଷ 4ରୁ 5 ଦଳ ଆସିଥିଲେ ଆମ ଲକ୍ଷ୍ମୀ ପୂଜାକୁ।
କିନ୍ତୁ ଏ ବର୍ଷ ଗୋଟେ ଦଳ ଦୁଇ ଦଳ ଆସିଥିଲେ, ବଡ଼ ଦୁଃଖର କଥା। କାରଣ ଯାହାଙ୍କୁ ବି କହିଥିଲେ, ତାଙ୍କର କ'ଣ ଏମିତି ଅସୁବିଧା ଥିଲା, ସେମାନେ ଆସିପାରିନଥିଲେ। ଆହୁରି ବହୁତ ସାରା ଦଳ ଗାଁ ପାଖାପାଖି ଅଛନ୍ତି, ସେମାନେ ବି ଆସୁଛନ୍ତି। ତାଙ୍କୁ ବାସ୍ ଗାଡ଼ି ଭଡ଼ା ଦେଲେ ସେମାନେ ଆସନ୍ତି, ଯାଆନ୍ତି। ଆଉ ଏଇଟା କହିବାର ମତଲବ ହେଉଛି, ବହୁତ କିଛି ମାନେ ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଗଲା ଏଇ କୀର୍ତ୍ତନ ଦେଖିକି, ଅଷ୍ଟପ୍ରହରୀ ନାମ ଯଜ୍ଞ ଦେଖିକି ବହୁତ କିଛି ପୁରୁଣା ସ୍ମୃତି ପଡ଼ିଲା। ଏତେ ଦିନ ପରେ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ ଥିଲା, ମାନେ ଯାହା ବି କ୍ରାଇଟେରିଆ ଥିଲା, ମାନେ ମନିଟାଇଜେସନ୍ ଏଲିଜିବଲ୍ର, ତାହା ଆଜି କମ୍ପ୍ଲିଟ୍ ହେଇଯାଇଛି। ବହୁତ ଖୁସି ଲାଗୁଛି। ଆଉ ଡଲାର କେତେ ଡଲାର ହେଇଛି, ସେଟା ଏବେ ରିଭିଲ୍ କରିବିନି। ଯେତେବେଳେ $100 ହେବ, ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିବ, ସେତେବେଳେ ମାନେ କେତେ କ'ଣ ଆସିଲା ପେମେଣ୍ଟ ଆପଣମାନଙ୍କୁ ରିଭିଲ୍ କରିବି। ଦୀର୍ଘ 2 ବର୍ଷ କେତେ ମାସର ମାନେ କଷ୍ଟ ପରେ, ମାନେ ୟୁଟ୍ୟୁବରେ କାମ କଲା ପରେ ଫାଇନାଲି ସକ୍ସେସ୍ ମିଳିଯାଇଛି। ଆଗରୁ ଇରେଗୁଲାର ଥିଲା, ଏବେ 6 ମାସ ହେଲା ରେଗୁଲାର ହେତୁ ବହୁତ ସାରା ମୋର ମାନେ ୟୁଟ୍ୟୁବରେ ଚ୍ୟାନେଲରେ ଗ୍ରୋଥ୍ ହେବାକୁ ମିଳିଛି। ବହୁତ ଖୁସି ଲାଗୁଛି। ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ। ଆଉ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଯାହା ହଉ, ବହୁତ ଦିନ ପରେ ମନିଟାଇଜ୍ ହେଇଯାଇଛି। ବିଶ୍ୱାସ ହେଉନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମାନେ ଆଜି ଏତେ ବାଟ ଯାଇଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।